Run it back.
କ'ଣ କହିବେ, ବହୁତ ଦିନ ଗ୍ୟାପ୍ ପରେ ଆପଣ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିଛନ୍ତି।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମୋ ପୁଅ ସାନ ଥିଲା, ସେଇଥିପାଇଁ କିଛି ଦିନ ପାଇଁ ଦୂରେଇ ଯାଇଥିଲି ମୁଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ। ଯେତେବେଳେ ପୁଣି ଷ୍ଟାର୍ଟ କଲି କାମ କରିବା, ପ୍ୟାଣ୍ଡେମିକ୍ ଆସିଗଲା, ତ ସେଇଥିପାଇଁ ବି ଟିକେ ଡିଲେ ହେଇଗଲା ମୋର ଫିଲ୍ମ ସବୁ। କିନ୍ତୁ ବହୁତ ଭଲ ଲାଗୁଛି, ଲାଗୁଛି କି ପୁଣି ମୋ ପରିବାରକୁ ଫେରି ଆସିଛି, ତ ଭାରି ଖୁସି ଲାଗୁଛି।
ଆଚ୍ଛା, ଏବେ ଯେଉଁ କମ୍ ବ୍ୟାକ୍ କରିଛନ୍ତି, ହିରୋଇନ୍ ହେଇ କମ୍ ବ୍ୟାକ୍ କରିଛନ୍ତି ନା କିଛି ଅଲଗା କ୍ୟାରେକ୍ଟରରେ କମ୍ ବ୍ୟାକ୍ କରିଛନ୍ତି?
ଅଡ଼ିଏନ୍ସ ମୋତେ ଯେମିତି ଦେଖିବାକୁ ଚାହିଁବେ, ସେମାନେ ଯଦି ଚରିତ୍ରରେ ମୋତେ ହିରୋଇନ୍ ଭଳିଆ ଦେଖିବେ ତାହେଲେ ହିରୋଇନ୍, ସେମାନେ ଯଦି କ୍ୟାରେକ୍ଟର ଆର୍ଟିଷ୍ଟ ଦେଖିବେ କ୍ୟାରେକ୍ଟର ଆର୍ଟିଷ୍ଟ। କିନ୍ତୁ ମୁଁ କହିବି କି ମୁଁ ଗୋଟେ ଅଭିନେତ୍ରୀ ଭଳିଆ ଫେରି ଆସିଛି, ଗୋଟେ ଅଭିନେତ୍ରୀ ଭଳିଆ କାମ କରୁଛି।
ଆପଣ ମାନେ ଆପଣଙ୍କୁ ଲୋକ ବହୁତ ମିସ୍ କଲେ, ମଝିରେ ପୁରାପୁରି ଆପଣ ପୁରା ଗାୟବ ହେଇଗଲେ, ମାନେ କ'ଣ ପାଇଁ? ମାନେ ଆପଣଙ୍କର ପର୍ସନାଲ ଇସ୍ୟୁ ଥିଲା?
ପର୍ସନାଲ ମାନେ ଦେଖନ୍ତୁ, ମା ହେଲା ପରେ ସବୁବେଳେ ମା ପାଇଁ ତାର ପିଲା ପ୍ରଥମ ଆସେ। ସେମିତି ମୁଁ ବି ମା ହେଲା ପରେ ମୋ ପୁଅ ମୋ ପାଇଁ ପ୍ରଥମ ଆସୁଥିଲା। ସେଇଥିପାଇଁ ମୋ କ୍ୟାରିୟର, ମୋ କାମ ଟିକେ ପଛଘୁଞ୍ଚା ଦେଇ ଦେଇଥିଲି। ଚାହୁଁଥିଲି କି ପୁଅ ଟିକେ ବଡ଼ ହେଇଯାଉ, କାହିଁକି ସେଇ ଯେଉଁ ସାନ ଥିଲାବେଳେ ଯେଉଁ ଜିନିଷ ଗୁଡ଼ା ଆମେ ମିସ୍ କରିଯାଉ, ସେଗୁଡ଼ା ଆଉ ଫେରି ଆସେନି। ତ ଏବେ ପୁଅ ଟିକେ ବଡ଼ ହେଇଗଲା ପରେ ଏବେ ପୁଣି ମୁଁ ଅଭିନୟକୁ ଫେରି ଆସିଲି।
ଯଦି ଆପଣଙ୍କୁ ପୁଣି ଥରେ ସେଇ ମାନେ ଲିଡ୍ କ୍ୟାରେକ୍ଟରରେ ନିଆଯାଏ, ତାହେଲେ ଆପଣ କେଉଁ ହିରୋକୁ ଚୁଜ୍ କରିବେ ଆପଣ? ହିରୋଇନ୍?
ମୋର ସବୁଠୁ ହିଟ୍ ଫିଲ୍ମସ୍ ତ ମୁନା ଭାଇନାଙ୍କ ସାଙ୍ଗରେ, ଆଉ ମୁନା ଭାଇନା ଆମ ଏଭରଗ୍ରିନ୍ ହିରୋ, ତ ତାଙ୍କ ସାଙ୍ଗରେ ହିଁ ଚାହିଁବି କରିବା ପାଇଁ ପୁଣି। ସେମିତି ବି ଶ୍ରୀତମ ସାଙ୍ଗରେ ବି ମୋର ଭଲ ଫିଲ୍ମ ଅଛି, ତ ଶ୍ରୀତମ, ମୁନା ଭାଇନା।
ପୂର୍ବରୁ ଯୋଉ ଫିଲ୍ମ ଆସୁଥିଲା, ସବୁ ଟିକଟ ବ୍ଲାକ୍ ହଉଥିଲା, କିନ୍ତୁ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଡାଉନ୍ ହେଲା ପରେ ଏବେ ପୁଣି ଥରେ ଟେକଅପ୍ ନେଇଛି ଓଡ଼ିଆ ଇଣ୍ଡଷ୍ଟ୍ରି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଟିକେଟ୍ ବ୍ଲାକ୍ ହେବାର ବହୁତ କାରଣ ଥିଲା। ସେତେବେଳେ ଆପଣଙ୍କର ସୋସିଆଲ ମିଡ଼ିଆ ଏତେ ନଥିଲା, ପାଇରେସି ହେଉନଥିଲା ଏତେ। ଏବେ ପାଇରେସି ହେଉଛି। ଏବେ ଅଡ଼ିଏନ୍ସ ମାନେ ଚାହୁଁଛନ୍ତି ଏବେ ଘରେ ବସିକି ଫିଲ୍ମଟା ଦେଖିଦେବୁ, ସେ ଯେମିତି ପ୍ରିଣ୍ଟ ହେଇଥାଉ, ଯାହା ହେଇଥାଉ, ଥିଏଟର୍ସକୁ ଆସିବାକୁ ସେତେ ଇଚ୍ଛା କରୁନାହାନ୍ତି। ତା ପଛରେ ହୁଏତ କିଛିଟା ଏମିତି ଫିଲ୍ମ ଥିଲା ଯାହାର କଣ୍ଟେଣ୍ଟ ଭଲ ନଥିଲା, ଯାହା କାହାଣୀ ଭଲ ନଥିଲା। ତ ମୁଁ ଅଡ଼ିଏନ୍ସକୁ ବି ପୁରାପୁରି ବ୍ଲେମ୍ କରୁନି, କିନ୍ତୁ ମୁଁ ଚାହୁଁଛି କି ଆପଣମାନେ ପୁଣି ଥିଏଟରକୁ ଆସିକିରି ଫିଲ୍ମ ଦେଖନ୍ତୁ, କାହିଁକି ଯେଉଁ ଫିଲ୍ମ ତିଆରି ହେଉଛି ବଡ଼ ପର୍ଦ୍ଦା ପାଇଁ, ତାର ମଜା କେବେ ବି ଆପଣଙ୍କୁ ମୋବାଇଲରେ କି ଛୋଟ ପର୍ଦ୍ଦାରେ ଆସିବନି। ସେଇଥିପାଇଁ ଆସନ୍ତୁ ଥିଏଟରକୁ, ଦେଖନ୍ତୁ। ଆପଣ ଫିଲ୍ମ ଦେଖିଲେ ଆମେ ପୁଣି ନୂଆ ନୂଆ ଭଲ ଭଲ କଣ୍ଟେଣ୍ଟ ତିଆରି କରିବୁ। ଆମେ ବି ଚାହୁଁଛୁ କି ଆମେ ଭଲ କିଛି ଗପ ନେଇକି, କିଛି ଚରିତ୍ର ନେଇକି ଆପଣମାନଙ୍କ ପାଖକୁ ଆସୁ, ପୁଣି ଆପଣଙ୍କ ସେଇ ସ୍ନେହ, ସେଇ ଭଲ ପାଇବା ପାଉ। କିନ୍ତୁ କୋଅପରେଟ୍ ଆପଣଙ୍କୁ ବି କରିବାକୁ ପଡ଼ିବ।
ଦିଦି, ଆଗେ ଯେଉଁ ସିନେମା ରିଲିଜ୍ ହେଉଥିଲା କେବଳ ଓଡ଼ିଶାରେ ସୀମିତ ଥିଲା। ବର୍ତ୍ତମାନ ଯଦି ଆମେ କରୋନା ପରେ ଚିନ୍ତା କରିବା, ଦମନ ହଉ କି ପ୍ରତୀକ୍ଷା ହଉ, ଦମନ ରିସେଣ୍ଟଲି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଛି, ପ୍ରତୀକ୍ଷା ମଧ୍ୟ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ। ଆପଣ କେତେ ଖୁସି ଅଛନ୍ତି ଯେହେତୁ ଆପଣ ଆଗ ଧାଡ଼ିରେ ଜଣେ ନାୟିକା?
ବହୁତ ଖୁସି, ବହୁତ ଖୁସି। ଏବେ ଆଉ ରିଜନାଲ୍ ଫିଲ୍ମ ରିଜନାଲ୍ ହିଁ ରହିନି। ଖାଲି ଓଡ଼ିଶାରେ କାହିଁକି, ଅନ୍ୟ ରିଜନାଲ୍ ଫିଲ୍ମ ବି ଡବ୍ ହେଇକିରି ହିନ୍ଦୀରେ ଆଉ ଅନ୍ୟ ଭାଷାରେ ରିଲିଜ୍ ହେଉଛି। ଯେମିତି ମୁଁ କହିଲି କି ସୋସିଆଲ ମିଡ଼ିଆରେ ପାଇରେସି ବଢ଼ିଗଲା ସୋସିଆଲ ମିଡ଼ିଆ ଯୋଗୁଁ, ଏଇଟା ବି ଗୋଟେ ଜିନିଷ ହେଲା। OTT platform ଯୋଗୁଁ ଆଉ ଗୋଟେ ବି ଭଲ ଜିନିଷ ହେଲା କି ପ୍ଲାଟଫର୍ମ ମିଳିଗଲା କି ଆମେ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁଛୁ, ଅଲ୍ ଇଣ୍ଡିଆ ପହଞ୍ଚି ପାରୁଛୁ। ସେଇଥିପାଇଁ ଓଡ଼ିଆ ଫିଲ୍ମସ୍ ଏବେ ଯେତେବେଳେ ଯାଇକିରି ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ଏତେ ଭଲ କରୁଛି, ଦମନ ବିଷୟରେ ଯେତେବେଳେ ଶୁଣୁଛି ମୁଁ ଯେତେବେଳେ ମାନେ ଯେଉଁ ଖୁସି ଲାଗୁଛି, ଯେଉଁ ଗର୍ବିତ ଲାଗୁଛି, ମୁଁ କହିବି ପାରିବିନି। ଆଣ୍ଡ ମୁଁ ଆଶା କରୁଛି କି ଏମିତି ଆହୁରି ଆମର ଓଡ଼ିଆ ଚଳଚ୍ଚିତ୍ର ପ୍ୟାନ୍ ଇଣ୍ଡିଆ ରିଲିଜ୍ ହଉ, ସେଇଭଳିଆ ଭଲ ପାଇବା ପାଉ, ଆଣ୍ଡ ମିଡ଼ିଆ ବି ଆମକୁ ସେତିକି ସପୋର୍ଟ କରୁ। ଆପଣମାନେ ବି ଆମ ଫିଲ୍ମ କେମିତି ଅଡ଼ିଏନ୍ସ ପାଖକୁ ପହଞ୍ଚି ପାରିବ, ତାର ବି ଆପଣମାନେ ଆମକୁ ସହଯୋଗ କରନ୍ତୁ।
ଦିଦି, କିଛି କ୍ୟାରେକ୍ଟର ରହିଯାଇଛି କି ଯୋଉଟା ଆପଣଙ୍କର ଇଚ୍ଛା ଅଛି ସେ କ୍ୟାରେକ୍ଟରଟା କରିବା ପାଇଁ?
ଗୋଟେ ତ ଥିଲା, ମୋତେ ବହୁତ ପସନ୍ଦ ଥିଲା, ଯେଉଁଟା ରଚନା କଲେ ସିନ୍ଦୁର ନୁହେଁ ଖେଳଘରରେ। ବଟ୍ ସେମିତି ତ ବହୁତ ଚରିତ୍ର ରହିଗଲା। ଶ୍ରୀଦେବୀଙ୍କର ଫିଲ୍ମସ୍ ଗୁଡ଼ାର ମୋତେ ବହୁତ ଭଲ ଲାଗେ, ତ ସେଇ ପାଖାପାଖି କିଛି ଚରିତ୍ର କରିବା ପାଇଁ ବହୁତ ଇଚ୍ଛା ଥିଲା। କିନ୍ତୁ ସୁଯୋଗ ମିଳିବ ନ ମିଳିବ, କିନ୍ତୁ ଡେଫିନେଟଲି ଇଚ୍ଛା ତ ସେମିତି ଗୋଟେ ଅଭିନେତ୍ରୀ ପାଇଁ କି ଗୋଟେ ଆର୍ଟିଷ୍ଟ ପାଇଁ ସବୁବେଳେ ଥାଏ କି ଗୋଟେ ନୂଆ କ୍ୟାରେକ୍ଟର୍ସ କରିବୁ। ତ ମୋର ବି ସେମିତି ଅଛି, ଦେଖାଯାଉ ଲକ୍ କେତେ ସାଥ ଦେଉଛି, କେତେ କରିପାରୁଛି।
ଦର୍ଶକମାନଙ୍କୁ ଶେଷରେ କ'ଣ କହିବେ?
ଦର୍ଶକଙ୍କୁ କହିବି କି ଆଗରୁ ମୋତେ ଯେଉଁ ଭଲ ପାଇବା ଦେଉଥିଲେ, ମୋ ଚଳଚ୍ଚିତ୍ରକୁ ଯେଉଁ ଭଲ ପାଇବା ଦେଉଥିଲେ, ଯେଉଁ ସ୍ନେହ ଦେଉଥିଲେ, ପୁଣି ସେଇ ଭଲ ପାଇବା, ସେଇ ସ୍ନେହ ଆପଣଙ୍କଠୁ ଅପେକ୍ଷାରେ ରହିଲି। ଆଶା କରୁଛି ଆପଣ ଆସିବେ, ମୋ ଚଳଚ୍ଚିତ୍ର ଦେଖିବେ ଆଉ ତାକୁ ସପୋର୍ଟ କରିବେ।